ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ମୁଁ ବନଉଛି ସକାଳୁ ସକାଳୁ ବ୍ରେକଫାଷ୍ଟ ବର୍ଗର ବ୍ରେଡ଼୍। ତ ଆଗ ନେଇଗଲି ବର୍ଗରରେ ସସ୍, ନହେଲେ ଗ୍ରୀନ୍ ଚଟନି ବି ପକାଇ ହେବ। ଗ୍ରୀନ୍ ଚଟନି ମୋର ସରିଯାଇଛି, ତ ସେଥିପାଇଁ ମୁଁ ସସ୍ ନେଇଯାଉଛି। ଆଉ ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍, ତା ଦେହରେ ମୋଜରେଲା ଚିଜ୍, ମାୟୋନିଜ୍ ଆଉ ତାର ଅରେଗାନୋ ସବୁ ପକେଇକିନା ମିଶାଇ ଦେଇଛି। ତାକୁ ସବୁଯାକ ବର୍ଗର ବ୍ରେଡ଼୍ରେ ରଖିଦେବି। ଯଦି ଚିଲି ବେଶୀ ଦରକାର, ତାହେଲେ ଆଉ ଟିକେ ଅଧିକ ଲଙ୍କାଗୁଣ୍ଡ ବି ପକାଇ ହେବ। ସବୁ ଯାକ କ୍ଲୋଜ୍ କରିଦେଇକିନା ଆଗ ତାପରେ ମୁଁ ବଟରରେ ତାକୁ ସେକିଦେବି। ତାୱାରେ ଆଗ ଟିକେ 2 ମିନିଟ୍ ପାଇଁ ସେକିଦେବି, ତାପରେ ମୁଁ ଓଭେନରେ ପୂରେଇଦେବି। ତ ଆଗ ବଟର୍ ନେଇଯାଉଛି ତାୱାରେ। ବେଶୀ ବଟର୍ ଖାଇବା କଥା ନୁହେଁ, ସେଥିପାଇଁ ମୁଁ ଅଳ୍ପ ବଟର୍ ନେଇଛି। ତାପରେ ଏମିତି ଗୋଟେ ପଟ ସାଇଡ଼୍ ସେକି ଦେଉଛି, କାରଣ ଆର ପଟ ସାଇଡ଼୍ଟା ସେକିଲେ ସେ ଯେଉଁ ତିଲ ଗୁଡ଼ା ପଡ଼ିଛି ସେଗୁଡ଼ା ସବୁ ପୋଡ଼ିଯିବ। ଆଉ ଏପଟେ ଚାହା ପାଇଁ ମୁଁ ପାଣି ବସେଇଦେଲି। ତାପରେ ସବୁଯାକ କାଢ଼ିକିନା 2 ମିନିଟ୍ ପରେ ମୁଁ ବେକିଂ ଟ୍ରେରେ ରଖିଦେଉଛି। ଆଉ ପ୍ରି ହିଟ୍ କରିଦେଇଛି 350 ଫାରେନହାଇଟ୍ରେ 10 ମିନିଟ୍ ପାଇଁ। 10ରୁ 5 ମିନିଟ୍ ଗଲେ ବି ଚଳିବ। ତାପରେ ଏବେ ତାକୁ ମୁଁ ବେକ୍ କରିଦେଉଛି 5 ମିନିଟ୍ ପାଇଁ, 5ରୁ 6 ମିନିଟ୍ ପାଇଁ ମ୍ୟାକ୍ସିମମ୍, କାରଣ ବାସ୍ ଆମର ମୋଜରେଲା ଚିଜ୍ଟା ଟିକେ ମେଲ୍ଟ ହେବାର ଅଛି। ତାପରେ ଆମର ବର୍ଗର ବ୍ରେଡ଼୍ ରେଡ଼ି ହେଇଯିବ। ତ ମୁଁ ଚାହା ପାଇଁ ବି ସେମିତି ଚାହା ପତି ନେଇଗଲି, ଚିନି ଗୋଟେ ଚାମଚ ନେଇଯାଉଛି। ମୁଁ ବ୍ରାଉନ୍ ସୁଗାରଟା ୟୁଜ୍ କରେ, ବ୍ରାଉନ୍ ସୁଗାରଟା ଟିକେ ବେଟର୍ ଅଛି ହ୍ୱାଇଟ୍ ସୁଗାର ଠାରୁ। ଆଉ ଏପଟେ ନେଇଯାଉଛି କ୍ଷୀର, ସ୍କିମ୍ଡ ମିଲ୍କ, ତାକୁ ମିଡ଼ିୟମରେ ବସେଇଦେଲି। ଆଉ କାଲି ରାତିରେ ମୁଁ ବାଟିକି ରଖିଥିଲି ବିରି ଚାଉଳ, ତାକୁ ରଖିଦେଲି ଭିତରେ ଫ୍ରିଜ୍ରେ। ତାକୁ ଫର୍ମେଣ୍ଟେସନ୍ କରିଦେଇଥିଲି ରାତି ସାରା, ତାପରେ ତାକୁ ସକାଳୁ ଏବେ ରଖିଦେଲି ଫ୍ରିଜ୍ରେ। ଦେଖନ୍ତୁ, ଆମର ବର୍ଗର ବ୍ରେଡ଼୍ ବନିକିନା ରେଡ଼ି ହେଇଗଲା ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ।
ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ଆଜିର ପାଗଟା ବଢ଼ିଆ ଖରା ହେଇଛି, ଟିକେ ବଢ଼ିଆ ଲାଗୁଛି। ଏଠି ଆସିକି ଛିଡ଼ା ହେବା ପାଇଁ ଭଲ ଲାଗୁଛି। ଦେଖନ୍ତୁ ମୋର ପୋଦିନା ପତ୍ର କେମିତି ସବୁ ବଢ଼ୁଛି, କମୁଛି, ସବୁ ଚାଲିଛି। ଲେମ୍ବୁ ଗଛ ତ ହେବାର ନାଁ ହିଁ ନେଉନି। 5 ମାସ ହେଇଗଲାଣି, ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେବେଠୁ ଏ ଲେମ୍ବୁ ଗଛ ବି ଲଗେଇଥିଲି। ଆଉ ଫ୍ଲାୱାର୍ସ, ୟାର ଫ୍ଲାୱାର୍ସ ଗୁଡ଼ା ଭଲ ହେଉଛି। ଯେହେତୁ ଏଠି ଖରା ହେଉନି, ସେଥିପାଇଁ ସବୁ ଗଛ ଗୁଡ଼ା ମରିଯାଉଛି। ଏଇଟା ଧନିଆ ଗଛ, ଧନିଆ ଗଛରେ ବି ଅବସ୍ଥା ନାହିଁ। ଆଉ ଏଇଠି ଗୋଟେ ଫୁଲ ଫୁଟିଛି କେମିତି ଗୋଟେ, ଦେଖନ୍ତୁ। କିଛି ବି ହେଇନଥିଲା, ଏବେ ହଠାତ୍ ଗୋଟେ ଫୁଲଟେ ଫୁଟିଛି, ତ ଦେଖିଲେ ବହୁତ ଖୁସି ଲାଗେ। ସେଠି ଆଜ୍ ୟୁଜୁଆଲ୍ କାମ ଚାଲିଛି। ସେଇଟା ସରିଲେ ପୁଣି ସେ କହୁଛନ୍ତି ମାନେ ପୁରା ଭାଙ୍ଗିଲା ଭଳିଆ ଶୁଭାଯାଉଛି, ମାନେ ଡେଷ୍ଟ୍ରୟ କଲା ଭଳିଆ ବିଲ୍ଡିଂ। ସେମିତି ମୋର ଗୋଟେ ସାଙ୍ଗଟା ଅଛି, ସେ କହୁଥିଲା ଯେ ପୁରା ଲାଗୁଛି ଏମିତି ବିଲ୍ଡିଂଟା ଡେଷ୍ଟ୍ରୟ କରିଦେଉଛନ୍ତି ସେମାନେ, ସେ ତ ଯେତେ ଜଲ୍ଦି ଏଠୁ ପଳାଅ ବୋଲି। ବଟ୍ ଏମିତି ତ ଏବେ ହଠାତ୍ ଯାଇ ହେବନି, କାରଣ ଅବଭିୟସଲି ଏଠିର ସବୁ ମାନେ ଜିନିଷପତ୍ର ସିଫ୍ଟିଂ କରିବା ତ ବହୁତ ହି ଏକ୍ସପେନ୍ସିଭ୍ ଥାଏ। ତା ଛଡ଼ା ମାନେ ଜଣେ ଲୋକକୁ ଡାକ, ଯଦି ନିଜେ କରିବାକୁ ଚାହିଁବ ତାହେଲେ କାହାକୁ ଡାକିବ, ତାକୁ ପୁଣି ଆୱାରଲି ତାର ପେମେଣ୍ଟ ଥିବ, ସେ ବହୁତ ଯାତ୍ରା, ତାଠୁ ବେଟର୍ ଥାଉ। ଏମିତି ଚାହିଁଲେ ଆପଣ ବର୍ଗର ବନେଇ ପାରିବେ, ବଢ଼ିଆ ଟେଷ୍ଟି ଅଛି। ଟିକେ ତଳଟା ବି ଲାଗିଯାଇଛି, ଆଉ ମଝିରେ ଚିଜ୍ଟା ବି ମେଲ୍ଟ ହେଇଯାଇଛି। ଅର୍ଣ୍ଣବର କ୍ଲାସ୍ ବି ଚାଲିଛି। ଆଉ ବ୍ରେଡ଼୍ରେ ବି ପକେଇଲେ ଭଲ ଲାଗିବ, ମାନେ ସ୍ୟାଣ୍ଡୱିଚ୍ କରିକିନା ବି ଖାଇପାରିବେ, ନହେଲେ ଏମିତି ବି ବଢ଼ିଆ ଲାଗୁଛି।
ମୁଁ ସବୁ।
ମୋ ହୃଦୟରେ ରଙ୍ଗ ଭରି ଦେଇଯା। ତୁ ମେଘ ହେଇଯା, ମତେ ସାଥେ
ଏଇ ଯେଉଁ ରେଭଲନ୍ର ଆଇଲାଇନର୍ଟା ତ ଭୁଲରେ ବି ଆଣିବା କଥା ନୁହେଁ। କାଲି ମୁଁ ଯେତେବେଳେ ମାନେ ମୁହଁଟା ଜଷ୍ଟ ଆଖିଟା କେମିତି ଦଳିଦେଲି ହଠାତ୍, ସେ କ'ଣ ହେଲା ନା ଆଖି ତଳ ଗୁଡ଼ା ପୁରା କଳା ପଡ଼ିଗଲା। ମୁଁ କହିଲି କଳା କ'ଣ ହଠାତ୍ ପଡ଼ିଗଲା? ତାପରେ ଦେଖିଲା ବେଳକୁ ସେ ପୁରା ମାନେ ତାପରେ ଏଇ ଯେଉଁ ରେଭଲନ୍ ଏଇଟାକୁ ଆଇଲାଇନର୍ଟାକୁ ପୋଛିଲା ବେଳକୁ ସେ ପୁରା କଳା ବାହାରୁଛି ତା ଦେହରୁ। ତ ବିଲକୁଲ ବି ଏଥିରେ ତ ଇନଭେଷ୍ଟ କରିବା କଥା ନୁହେଁ, ରେଭଲନ୍ର କଲର୍ ଷ୍ଟେ ଲିକ୍ୱିଡ଼ ଆଇଲାଇନର୍ଟା। ତ ମୁଁ ଏଇଟା ଯାଇକିନା ଫେରେଇବି। ଆଉ ସେମାନେ କହିଥିଲେ, ଥ୍ୟାଙ୍କଫୁଲି ସେ କହିଲେ ଯେ ଯଦି ତୁମକୁ ଏଇଟା ପ୍ରଡ଼କ୍ଟ ସୁଟ୍ କରୁନି, ତାହେଲେ ତୁମେ ଆସିକିନା ଏଇଟା ଫେରେଇ ବି ପାରିବ। କଭରଟା ରଖିଥିବ ଆଉ ତା ବିଲ୍ଟା ରଖିଥିବ, ଆସିକି ଫେରେଇ ପାରିବ। ତ ମୁଁ ଯିବି, ସବୁ ଯାକ ରେଭଲନ୍ ଯେଉଁଗୁଡ଼ା ପ୍ରଡ଼କ୍ଟ ଆଣିଛି ସବୁ ଫେରେଇବି। ମୋର ଗୋଟେ ସାଙ୍ଗଟା କହିଲା ମେବଲିନ୍ର ବି ଭଲ ଅଛି, ତ ମେବଲିନ୍ର ଆଣିପାରିବୁ। ମୋର ଏଇଟା କିନ୍ତୁ ଲାକ୍ମେର ଆବସଲ୍ୟୁଟ୍ ଏଇଟା ବହୁତ ହି ବଢ଼ିଆ ଥିଲା। ଅଲମୋଷ୍ଟ 2 ବର୍ଷ, ଦେଢ଼ ବର୍ଷ ପାଖାପାଖି ଚାଲିଛି। ବହୁତ ହି ବଢ଼ିଆ ଲାଇନର୍ଟା। ତ ମୁଁ ଏଇଟା ଦେଖିବା, ଯଦି ଇଣ୍ଡିଆରୁ ହେଇପାରିବ ଏଇଟା ମଗେଇବି। ଆଉ ଦେଖିବା, ଯଦି ଆଜି ମେବଲିନ୍ର ହବ ଆଣିବି। ଆଉ ମୁଁ ଟିକେ ହାଇଡ୍ କରୁଛି, ମୋର ଗୋଟେ ପିମ୍ପଲ୍ ହେଇଯାଇଛି, ତ ମୁଁ ସେଇଟାକୁ ହାଇଡ୍ କରୁଛି ମୋ ହେୟାର ସାହାଯ୍ୟରେ। ତ ଅର୍ଣ୍ଣବର ଆଜି ଗୋଟେ ଲଞ୍ଚ ମିଟିଂ ଅଛି ତାର ତାଙ୍କ ଟିଚରଙ୍କ ସହିତ, ତ ଭାବିଲି ରହିଯିବି, ତାକୁ ଲଞ୍ଚଟା ଦେଇ ଦେଇକିନା ତାପରେ ଆମେ ସବୁ ଲଞ୍ଚ କରିସାରିଲା ପରେ ହିଁ ଯିବୁ, ବେଟର୍ ହେବ। ତ ମୁଁ ମେ ବି 3ଟା 4ଟା ବେଳକୁ ଯାଇପାରେ ଦୋକାନ। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି ମାଛ ତରକାରୀଟା ବନେଇଥିଲି। ଥ୍ୟାଙ୍କଫୁଲି ଫ୍ରେଶ୍ ରୋହି ମାଛ ମିଳିଗଲା, ସେ ଯେଉଁ ସି ଫୁଡ୍ ମାର୍କେଟରେ ମିଳିଗଲା ଫ୍ରେଶ୍ ରୋହି ମାଛ, ତ ଆଣିକିନା ବନେଇଥିଲି ରୋହି ମାଛ ତରକାରୀ।
ତ ମାଛଟା ପୁରା ଫ୍ରେଶ୍ ଅଛି, ହଳଦୀ ଲୁଣ ଗୋଳେଇ ଦେଇଥିଲି ମୁଁ। ତାପରେ ଆଗ ତାକୁ ଭାଜି ଦେଉଛି ଭଲକିନା ତେଲ ଗରମ ହେଲା ପରେ। ତଥାପି ମୋର ସାଇଡ଼୍ ସାଇଡ଼୍ରୁ ଟିକେ ଲାଗିଯାଉଥିଲା, ତ ତାକୁ ମୁଁ ଛଡ଼େଇକିନା ବାସ୍ ତାକୁ ଭଲକିନା ଭାଜିଦେବି କଡ଼ା କରିକିନା। ତାପରେ ତା ନେକ୍ସଟ ପଲଟା ଓଲଟେଇକିନା ବି ଭାଜିଦେଲି। ତାପରେ ତାକୁ ସବୁ ଯାକ କାଢ଼ି ଦେଉଛି। ଏମିତି ଗରମା ଗରମ ମାଛ ବି ଖାଇବାକୁ ବଢ଼ିଆ ଲାଗେ, ପଖାଳ ସହିତ ତ ଆହୁରି ବଢ଼ିଆ ଲାଗେ ଏଇଟା। ମୋର ସବୁଠୁ ଫେଭରେଟ୍ ହେଲା ରୋହି ମାଛ। ମୋତେ ଭାକୁର ମାଛ ବି ପସନ୍ଦ ନୁହେଁ, ମୋତେ ସବୁବେଳେ ରୋହିଟା ହିଁ ପସନ୍ଦ। ତ ବାଙ୍ଗାଲୋରରେ ଥିଲାବେଳେ ବି ଆମେ ସବୁବେଳେ ଏଇ ମାଛଟା ହିଁ ଆଣୁ। ତ ଅର୍ଣ୍ଣବ ପାଇଁ ତ ସବୁ କଣ୍ଟା କାଢ଼ିବାକୁ ପଡ଼ିଲା, ସେ ତ ଖାଇପାରିବନି, ସେ ଜାଣିନି କେମିତି ଖାଇବାର ଅଛି। ଆମେ ତ ଛୋଟବେଳେ ସବୁ ଗୋଟେ କଣ୍ଟା ଫଣ୍ଟା ନିଜେ ହାତରେ ବାହାର କରିକିନା ଖାଇ ଦେଉଥିଲୁ, ତ ତାକୁ ବି ଶିଖେଇବାକୁ ପଡ଼ିବ କେମିତି କଢ଼ା ହେବ। ତ ହେଇଗଲା ଆମର ମାଛ ଭଜା ରେଡ଼ି। ତାପରେ ମୁଁ ଏବେ ତା'ର ତରକାରୀଟା କରିବି। ମୁଁ ଗରମ ମସଲା ତରକାରୀଟା କରୁଛି, ମାନେ ସୋରିଷ ବଟା ତରକାରୀ କରିବିନି। ଏମିତି ଗରମା ଗରମ ବି ଖାଇଲେ ବଢ଼ିଆ ଲାଗେ। ମୁଁ ବି ସେଥିରୁ ଆମେ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇ ଦେଇଥିଲୁ, ବଢ଼ିଆ ଟେଷ୍ଟି ଲାଗୁଥିଲା। ଫ୍ରେଶ୍ ରୋହି ମାଛ ଏଠି ମିଳିବା ବହୁତ କଷ୍ଟ। ଆଗକୁ ମାନେ ଇଣ୍ଡିଆନ୍ ଷ୍ଟୋରରେ ତ ଫ୍ରୋଜେନ୍ ମିଳୁଥିଲା, କିନ୍ତୁ ଦେଖିଲା ବେଳକୁ ସି ଫୁଡ଼୍ ମାର୍କେଟରେ ଫ୍ରେଶ୍ ମିଳିଯାଉଛି। ସି ଫୁଡ଼୍ ମାର୍କେଟ ତ ଲାଇଭ୍ ଫିସ୍ ବି ଅଛି, ସେଗୁଡ଼ା ବି ଦିନେ ଆଣିକିନା ଟ୍ରାଏ କରିବା। ଏବେ ମୁଁ ଆଳୁ କାଟି ଦେଉଛି, ଗୋଟେ ଚୋପା ସହିତ ଆଳୁ କାଟୁଛି, ତାକୁ ଏମିତି ଲମ୍ବା ଲମ୍ବା କାଟିଦେବି। ତାପରେ ମସଲା ପାଇଁ ମୁଁ କ'ଣ କରିବି ନା ପିଆଜ ନେଇଯିବି, ଅଧା ପିଆଜ ନେଇଯାଉଛି, ଆଉ ତା ଦେହରେ ରସୁଣ ସବୁ ଯାକ ପକାଇଦେବି, ଗୋଟେ କୋଲା ରସୁଣ ଆଉ ଅଦା ଟିକେ ପକାଇ ଦେଉଛି, ଆଉ ଲଙ୍କା, ଶୁଖିଲା ଲଙ୍କା 2ଟା ପକାଇ ଦେଉଛି, ଜିରା ଟିକେ ନାକୁରୁ ପକାଉଛି, ଆଉ 1/4 କପ୍ ପାଣି ନେଇଗଲି। ସବୁ ଯାକ ଭଲକିନା ଗ୍ରାଇଣ୍ଡ କରିଦେବି। ତାପରେ ପୁଣି ଟିକେ ସୋରିଷ ତେଲ ନେଇଗଲି, ତା ଦେହରେ ପୁଣି ପକାଇଦେବି ଆଳୁ। ଆଗ ଭାଜି ଦେଉଛି। ଆଳୁଟା ମୋର ଟିକେ ଲାଗିଗଲା, ମାନେ ପୋଡ଼ିଗଲା ଟାଇପ୍ର ହେଇଗଲା, କିନ୍ତୁ ଟେଷ୍ଟ ସେମିତି କିଛି ପୋଡ଼ା ଲାଗୁନଥିଲା, ଟେଷ୍ଟ ଠିକ୍ ଥିଲା। ସେ ବୋଧେ କଲର୍ଟା ଚେଞ୍ଜ ହେଇଗଲା, ଯେହେତୁ ମୁଁ ମାଛଟା ଆଗ ଭାଜିଥିଲି, ତାପରେ ଏଇଟା ଭାଜିଲି, ସେଥିପାଇଁ ଟିକେ ଇଏ ହେଇଗଲା, ଡାର୍କ କଲର୍ ଆସିଗଲା। ତ ଆଳୁ ମୋର ଭାଜି ହେଇଗଲା ପରେ ମୁଁ ତାକୁ ସବୁ କାଢ଼ି ଦେଉଛି। ତାପରେ ଏବେ ତେଜପତ୍ର ଗୋଟେ ପକାଇ ଦେଇଛି, ଆଉ ପିଆଜ ଡାଇରେକ୍ଟ ପକାଇଦେଲି। ଫୁଟଣ ବି ଚାହିଁଲେ ଟିକେ ପକାଇ ହେଇଥାନ୍ତା ଆଗ। ତାପରେ ଏବେ ମସଲା ସବୁ ଯେଉଁ ବାଟିଥିଲି ତାକୁ ସବୁ ପକାଇ ଦେଉଛି, ତାକୁ ଭଲକିନା କଷିଦେବି, ଆଉ ଟିକେ ପାଣି ଦେଇ ଦେଉଛି, କାରଣ ଫ୍ଲେମ୍ଟା ମୋର ହାଇରେ ଅଛି ସବୁବେଳେ। ସବୁବେଳେ ପ୍ରାୟ ମୁଁ ହାଇରେ ରଖିକିନା କରିଥାଏ, ତ ଜଲ୍ଦି ହେବା ପାଇଁ। ଆଉ ଟମାଟୋ ପକାଇଦେଲି ଗୋଟେ, ଆଉ ହଳଦୀ ପକାଇଦେଲି, ଲୁଣ ପକାଇଦେଲି। ତ ତାକୁ ବାସ୍ ଭଲକିନା ମିଶାଇଦେବି, ଆଉ ଟିକେ ପାଣି ଦେଇକିନା ତାକୁ ମୁଁ କଭର୍ କରିକିନା ରଖିଦେବି, ସୋ that ସବୁ ସଫ୍ଟ ହେଇଯିବ ମସଲା। ଟମାଟୋ ଗୁଡ଼ା ସଫ୍ଟ ହେଇଗଲା ପରେ ମୁଁ ଆଳୁ ପକାଇବି। ତ ଆଳୁଟା ଯେହେତୁ ସିଝିବା ପାଇଁ ଟାଇମ୍ ଲାଗିବ, ତ ମୁଁ ମଝିରେ ହିଁ ଆଳୁଟା ପକାଇଦେବି। ଏବେ ଟିକେ ଆମଚୁର ପାଉଡ଼ର ପକାଉଛି, ମ୍ୟାଙ୍ଗୋ ପାଉଡ଼ର, ଟିକେ ଖଟା ଖଟା ଟେଷ୍ଟ ଆସିବ। କଡ଼ି ପତ୍ତା ବି ମୁଁ ପକାଏ, ଯେଉଁ କରି ଲିଭ୍ସଟା, ସେଇଟା ଭୃସଙ୍ଗ ପତ୍ର ଏଇଟା, ସେଇଟା ଏବେ ପକେଇନି। ସେଇଟା ବୋଧେ ସରିଯାଇଥିଲା କି ମୋର ମନେ ନଥିଲା, ସେଥିପାଇଁ ମୁଁ ପକାଇ ପାରିନଥିଲି। ଆଳୁଟା ପକାଇ ଦେଉଛି, ତ ଆଳୁଟା ସିଝିଯିବ ଜଲ୍ଦି। ତ ଏବେ ପୁଣି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ତରକାରୀ ପାଇଁ।
ତାକୁ ଟିକେ ଫୁଟେଇ ଦେବି, ତାପରେ ମୁଁ ମାଛଟା ପକାଇବି। ତ ଏବେ ମୁଁ ମୋର ମାଛ ସବୁ ଯାକ ପକାଇ ଦେଉଛି। ମାଛ, ରୋହି ମାଛ ତରକାରୀ ବନିକିନା ରେଡ଼ି ହେଇଗଲା। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା, ଟିକେ ରାଗ ରାଗ ଥିଲା ଆଉ ବଢ଼ିଆ ଲାଗୁଥିଲା। ମାଛ ମୁଣ୍ଡ, ଲାଞ୍ଜ ସେଇ ଦୁଇଟା ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ତାପରେ ଧନିଆ ପତ୍ର ପକାଇ ଦେଉଛି। ଆପଣମାନେ ସବୁ କେମିତି ବନାନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣାଇବେ, ଆଉ ଆ ଦେହରେ ଆଉ କ'ଣ ପକାଇ ହେବ କହିବେ। ତ ଷ୍ଟାର୍ଟ ହେଇଗଲା ମୋର ଲଞ୍ଚ। ବଢ଼ିଆ ଫ୍ରେଶ୍ ମାଛ, ରୋହି ମାଛର ଟେଷ୍ଟଟା ସବୁଠି ହିଁ ୟୁନିକ୍ ଟେଷ୍ଟ ଗୋଟେ। ସେଇଟା ଏଇ ଯେଉଁ ସମୁଦ୍ର ମାଛରେ ମିଳିବନି, ରୋହି ମାଛର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଭାତ, ମାଛ ତରକାରୀ ଆଉ ଗୁଙ୍ଗୁରା ଆଚାର, ସେଇଟା ପ୍ରିୟାର ଗୁଙ୍ଗୁରା ଆଚାର, ଯେଉଁଟାକି ଇଣ୍ଡିଆନ୍ ଦୋକାନରୁ ଆଣିଥିଲୁ। ବାସ୍, ହେଇଗଲା ଆମର ଲଞ୍ଚ।
ଆପଣ ଏଠି ଦେଖିପାରୁଛନ୍ତି, ଏ ଧୂଆଁ ଭଳିଆ ବାହାରୁଛି ଉପରୁ। ତ ହଠାତ୍ କ'ଣ ହେଲା ନା, ଗୋଟେ ଦିନ ଏମିତି ଧୂଆଁ ବାହାରୁଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସକୁ କଲ୍ କଲି। ମୁଁ କହିଲି, ଏଇଟା ଜଳିଲାଣି ଉପର ଘର, ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଆକ୍ଚୁଆଲି ଏଇଟା ଯେତେବେଳେ ସେମାନେ ଯେଉଁ ହିଟର ଲଗେଇଥାନ୍ତି ନା, ତା ବାହାରୁ ସେମିତି ସବୁ ସ୍ମୋକ୍ଟା ବାହାରୁଥାଏ ଏମିତି। ତ ସିଏ ଆଉ କିଛି ଆକ୍ସନ୍, ମାନେ ସିଏ ଆଉ ମୋତେ କିଛି କଲ୍ ବ୍ୟାକ୍ କଲେନି, ବଟ୍ ମୁଁ ଜାଣିପାରିଲି ଯେ ଏଇଟା ଏମିତି ହେଇଥିବ। ମୋର ଗୋଟେ ସାଙ୍ଗଟାକୁ ପଚାରିଲି, ସିଏ ବି କହିଲା ହଁ, ସେଥିପାଇଁ ହେଉଛି ବୋଲି। ସେଇଠି ଗୋଟେ ଗଛରେ ଗୋଟେ କ'ଣ ଗୋଟେ ଦେଖାଗଲା ମୋତେ। ଓହୋ, ଏଇଟା କାଚରେ ହେଇଛି। ବଢ଼ିଆ ଖରାଟା ହେଉଛି, କିନ୍ତୁ ଥଣ୍ଡା ବି ଲାଗୁଛି।
Hello.
ତୋର ଷ୍ଟାର୍ଟ ହବ ଟି? କ'ଣ ଷ୍ଟାର୍ଟ ହେଉଛି?
Class lunch.
Class lunch?
Yes.
Okay, you guys are gonna have fun.
Yes, I'm eating lunch while I'm also in a meeting. Yay!
Okay, bye.
Bye bye. See ya on the class lunch. Bye.
Bye. ତ ଏତେ ଜୋରେ ଥଣ୍ଡା ଲାଗୁଛି ଯେ ସେ ଯେଉଁ ଗୀତଟା ମନେ ପଡୁଛି, କ'ଣ ସେଟା, Why this Kolaveri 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 Di, ସେଇ ଗୀତଟା ହିଁ ମନେ ପଡୁଛି। ମାନେ ଏତେ ବଢ଼ିଆ ପାଗରେ ବି ଥଣ୍ଡା, କ'ଣ କହିବ, ଛାଡ଼ନ୍ତୁ, ଏଇଠି ହିଁ ରହିବାକୁ ପଡ଼ିବ ଆଉ। କିନ୍ତୁ ସେଇଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ସେ ସାମ୍ନାଟା।
Wait, wait, wait. My class lunch is almost starting.
କ'ଣ ହେଲା? କ'ଣ କହୁଛୁ?
ଦେଖ।
ଏଇଟା କ'ଣ ତ ଡ୍ୟାନ୍ସ?
ହଁ।
ଫ୍ରେଣ୍ଡସ୍, ଅର୍ଣ୍ଣବର ମୋର ଚାଲିଲୁ ଏବେ ପାର୍କ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। ଆଉ ମାର୍କେଟ ଆଉ ମାନେ କସ୍ମେଟିକ୍ ଦୋକାନ ଗଲିନି, ଭାବିଲି ପରେ ଯିବି, ଟିକେ ପ୍ରଡ଼କ୍ଟ ଜାଣିଦେବି ସାଙ୍ଗମାନଙ୍କଠୁ, କେଉଁଟା ବେଟର୍ ସେଇଟା ହିଁ ଆଣିବି। ତ ଏବେ ଚାଲିଲୁ ଆମେ ପାର୍କ। ଟିକେ ଖରା ଅଛି ଆଜି, କିନ୍ତୁ ଟେମ୍ପରେଚର୍ ଆଜ୍ ୟୁଜୁଆଲ୍ ବହୁତ କମ୍ ଅଛି। ଆଉ ବାସ୍, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. Weekend ଆସିଯାଉଛି, ତ have a very nice weekend. Chalo, bye.
ତୁ ମେଘ ହେଇଯା, ମତେ ସାଥେ ନେଇଯା। ତୁ ବର୍ଷା ହେଇଯା, ଭିଜେଇ ଦେଇଯା ହୋ। ଲା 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 ଲା। ତୋ ଚାହାଣୀ ମତେ କରିଛି ଦିୱାନା, ରାତି ଦିନ ଖାଲି ଭାବୁଛି ତୋ କଥା।